Good morning all of you ପିଲାମାନେ। ଟାର୍ଗେଟ ଆମର ଅଛି ସିଟି ବିଏଡ୍ 2020କୁ ଆମେ କ୍ରାକ୍ କରିବାର ଅଛି ପିଲାମାନେ। ତ ମୁଁ ଶରଣୀ ସାର୍ ପିଲାମାନଙ୍କ ପାଇଁ, ତୁମମାନଙ୍କ ପାଇଁ 30 ଡେଜ୍ର ପ୍ରୋଗ୍ରାମ୍ସ ରଖିଥିଲି, ଯେଉଁ 30 ଡେଜ୍ର ପ୍ରୋଗ୍ରାମ୍ସରେ ଆମେ କ'ଣ କରିବା? 10ଟା ଲେଖାଏଁ ଏକ୍ଜାମ୍ କ୍ୱେଶ୍ଚନ୍ସ ପିଲାମାନେ ପ୍ରାକ୍ଟିସ୍ କରିବା। ଏଭ୍ରି 7ଟା ଏଏମ୍ରେ ସମସ୍ତେ ପଳେଇ ଆସିବେ ମର୍ଣ୍ଣିଂରେ, ଯେଉଁଥିପାଇଁ ଲାଇଭ୍ ସେସନ୍ସରେ ଆସିଲେ ତୁମମାନଙ୍କ ପାଇଁ ବେନିଫିଟେଡ୍। ମୁଁ ଏଠି ଡେସ୍କ୍ରାଇବ୍ କରିବି କ'ଣ ପାଇଁ କି ଆନ୍ସର କ'ଣ ପାଇଁ ହେଉଛି, ସେଇଟା ବି କହିବି ପିଲାମାନେ। ତମମାନଙ୍କ ପାଇଁ କି ପାଠ ସହିତ ତୁମମାନଙ୍କର ଯେଉଁଟା ରହିଛି, ତମ ଲଜିକ୍ ଯେଉଁଟା ରହିଛି, ତାକୁ ମଧ୍ୟ ବୁଝିପାରିବ ପିଲାମାନେ। ଚାଲ ଯିବା, କ୍ୱେଶ୍ଚନ୍ ଷ୍ଟାର୍ଟ କରିନେବା। ଏବଂ ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଶରଣୀ ସାର୍ ବା ବିକାଶ ସାର୍, ଶ୍ୱେତା ମ୍ୟାମ୍ ବା ଶୈଳେଶ ସାର୍ ବା ତୁମର ସ୍ମୃତି ସାର୍ ତ ରେଗୁଲାରଲି ତୁମମାନଙ୍କୁ ବ୍ୟାଚ୍ରେ ପଢ଼ାଉଛନ୍ତି ପିଲାମାନେ। ତ ସେଠି ଆମେ କ୍ଲାସ୍ରେ ପଢ଼ିବା ପିଲାମାନେ, ଏଠି ଆମେ ପ୍ରାକ୍ଟିକାଲ ୱେରେ ଯେଉଁ କ୍ୱେଶ୍ଚିନ୍ସ ରହିଛି ତାକୁ ଆମେ ଏଠି ପ୍ରାକ୍ଟିସ୍ କରିନେବା। ତ ଆମେ କ୍ୱେଶ୍ଚିନ୍କୁ ଡାଇରେକ୍ଟଲି ଯିବା ପିଲାମାନେ। ମୁଁ ଆଉ ବେଶୀ କିଛି ନ କହିକି ଚାଲନ୍ତୁ ଯିବା, କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିନେବା। ଦେଇଛି କି ଏଜୁକେସନ୍ is dash ପଚାରିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ସ ରହିଛି ଏଜୁକେସନଟା କ'ଣ? ଆମେ ବହୁତ ବାର ପ୍ରାକ୍ଟିସ୍ କରିସାରିଲେଣି କି ଏଜୁକେସନକୁ ଆମେ ଜାଣିଛେ ପିଲାମାନେ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟକୁ ଆମେ କହୁଛେ। ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପିଲାମାନେ ଗୋଟେ ଷ୍ଟୁଡେଣ୍ଟର, ମୁଁ ଏଇଟା ବହୁତ ବାର କହିସାରିଲେଣି, ପ୍ରାକ୍ଟିସ୍ ସମସ୍ତେ କରିଛ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଯଦି ଅପସନ୍ ଦେଖିବା ତ ଡାଇରେକ୍ଟଲି ସେଇ ଅପସନ୍ସ ନାହିଁ, ଇନଡାଇରେକ୍ଟଲି ତୁମମାନଙ୍କୁ ଏଠି ପିକ୍ କରିବାର ଅଛି କୋଉଟା ରାଇଟ୍ ଆନ୍ସର ହେବ। ଯଦି ଅପସନ୍ ୱାନ୍କୁ ମୁଁ ଦେଖିବି ପିଲାମାନେ, the practical method of achieving ideal during the one's life time, ତ ଅପସନ୍ ୱାନ୍କୁ ସମସ୍ତେ ଦେଖନ୍ତୁ। ଅପସନ୍ ବି ପାଖକୁ ଆସନ୍ତୁ, a method of knowing the secret of life ପିଲାମାନେ, ସିକ୍ରେଟ୍ସ ଅଫ୍ ଲାଇଫ୍। ତ ସିକ୍ରେଟ୍ସ ଅଫ୍ ଲାଇଫ୍ଟା ତୁମର ଏଜୁକେସନ୍ ଦିଏନି ପିଲାମାନେ, ତ ସେଇଟା ତୁମେ କେବେ କହିପାରିବ ନାହିଁ। ଓନ୍ଲି ଦେଇଛି ଲାଇଫ୍ର ସିକ୍ରେଟ୍ କଥା, ତ ଏଇଟା କେବେ ହେବନି। Method of attaining professional abilities କଥା କହିଛି, ତ ଆବିଲିଟିଜ୍ କଥା ତୁମର ନୁହେଁ କେବେ ପିଲାମାନେ। ଯେଉଁଟା ଅପସନ୍ ସି ଦେଖିବା, a method of exploring the truth ଯଦି ଦେଖିବା, ଖାଲି ଆମେ ସତ୍ୟକୁ ଆମେ ପାଇବା ତୁମର ଏଜୁକେସନ୍ସରେ କେବେ ବି ନୁହେଁ। ଏଜୁକେସନ୍ସରେ ହୁଏ କ'ଣ ପିଲାମାନେ? ତମମାନେ କହିଲେ କି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହୁଏ, ତା ଅର୍ଥ ତୁମମାନଙ୍କର ନଲେଜ ତୁମମାନେ ଗେନ୍ କର ତୁମେ ଫାର୍ଷ୍ଟ ପଏଣ୍ଟରେ। ନେକ୍ସଟ ପଏଣ୍ଟ କହିବ କି ଗୋଟେ ପିଲାର ମୋରାଲିଟି ଡେଭଲପମେଣ୍ଟ ହୁଏ, ମୋରାଲ କ୍ୟାରେକ୍ଟର ଡେଭଲପମେଣ୍ଟ ହୁଏ, ମୋରାଲିଟି ଡେଭଲପମେଣ୍ଟ ହୁଏ, ତା ଦେହରେ ଅନେଷ୍ଟି ଡେଭଲପମେଣ୍ଟ ହୁଏ। ଯୋଉଟା ସବୁ ୱାର୍ଡ ତମେ ଯାହା ବି ତମେ ଜାଣିଛ ସବୁ ଯଦି ଆଡ୍ କରିଦେବ ପିଲାମାନେ। ଏଗୁଡ଼ା କାହିଁକି ଦରକାର ପିଲାମାନେ? ନା ତାର କ'ଣ ପାଇଁ ଦରକାର? ଲାଇଫ୍ ଟାଇମ୍ ପାଇଁ ଦରକାର ପିଲାମାନେ, ଯୋଉଟାକୁ ଆଚିଭିଂ କରିବା ପାଇଁ କି। ତ ଲାଇଫ୍ ଟାଇମ୍ ଆଇଡିଆଲ ରହିବ during the one's life time ଯୋଉ ମେଥଡଟି, ଯୋଉଟା ହେଉଛି ଏଜୁକେସନ୍। ତ ଯୋଉଥିପାଇଁ କି ରାଇଟ୍ ଆନ୍ସର ହେଇଗଲା କ'ଣ ଆମର? 151ର ଏ ହେଇଗଲା ରାଇଟ୍ ଆନ୍ସର। ଯେଉଁମାନେ ବି, ସି, ଡି ଦେଇଛନ୍ତି ତାଙ୍କର ଗଲତ ହେଇଯିବ ପିଲାମାନେ। ଟିକେ ଲେବୁଲ କ୍ୱେଶ୍ଚନ୍ସ ପିଲାମାନେ ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ। 151 ଏ ହେଇଯିବ ରାଇଟ୍ ଆନ୍ସର। ସମସ୍ତେ କରିନେଲ। 152କୁ ଯିବା, ସମସ୍ତେ ଆସନ୍ତୁ। ଗୋଟେ ମାର୍କ ଯାହାର ରହିଲା ସମସ୍ତେ ଲାଷ୍ଟକୁ କାଉଣ୍ଟ କରି କହିବ ପିଲାମାନେ। କିଛି ପିଲା ମଧ୍ୟ କହୁଛନ୍ତି, ଅନ୍ୟ କେହି ମାନେ କହୁନାହାନ୍ତି। ଯଦି କମ୍ ରହୁଛି କିଛି ଅସୁବିଧା ନାହିଁ ପିଲାମାନେ, ସେଇଠି କୁହନ୍ତୁ। ଖରାପ ଲାଗିଲେ ତୁମମାନଙ୍କୁ ତମେ ପଢ଼ିବାକୁ ଉତ୍ସାହ ବଢ଼ିବ ପିଲାମାନେ। କେହି ବି ଖରାପ କେହି ମାର୍କ କେହି ନେଇକି ଯିବେନି, ତମେ ସମସ୍ତେ ଏକ୍ଜାମ୍ସ ଦେବା ପାଇଁ ଦେବାକୁ ଯିବ, ସେତେବେଳେ ଭୁଲ ହେଇଗଲେ କେହି ନଥିବେ। ତେଣୁ ଏଇଠି ରେକ୍ଟିଫାଏ କରିନିଅ ପିଲାମାନେ ସମସ୍ତେ। ଆଉଟ୍ ଅଫ୍ 10 ତୁମମାନଙ୍କ କେତେ ମାର୍କ ରହୁଛି ସମସ୍ତେ କହିକି ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ ଅବଜେକ୍ଟିଭ, ମୋର ଟାର୍ଗେଟ 10 ଆଉଟ୍ ଅଫ୍ 10 ପିଲାମାନେ। ଦ ଅବଜେକ୍ଟିଭ ଅଫ୍ ଏଜୁକେସନ କଥା ପଚାରି ଦେଖନ୍ତୁ, ଏଠି ଅବଜେକ୍ଟିଭ କଥା ପଳେଇ ଆସିଲା ପୁଣି। ଏଜୁକେସନ୍ସର is all round development ଦରକାର ଅଫ୍ ଏ ଚାଇଲ୍ଡ, ଯୋଉଟା ତମ ପୂର୍ବରୁ କହିଲି। Which one of the following is not included in this development? ତ କୋଉଟାକ ହଉନି ପିଲାମାନେ, ଡେଭଲପମେଣ୍ଟ ହଉନି, ଏଜୁକେସନ୍ସର ଅବଜେକ୍ଟିଭ ଅନୁସାରେ ଆସୁନି ପଚାରୁଛି। ଫିଜିକାଲ ଡେଭଲପମେଣ୍ଟ ହବା ଦରକାର ପିଲାମାନେ। ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ, ହଁ, ନିହାତି ହବା ଦରକାର, ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ ହବା। ଆଉ ମୋରାଲ ତା ସହିତ ସ୍ପିରିଚୁଆଲ ଡେଭଲପମେଣ୍ଟ ବି ହବା ଦରକାର, ଯୋଉଟା ଆମେ ପ୍ରିଭିୟସଲି ତମକୁ କହିଲି। ଦେଖନ୍ତୁ, ଏ ତିନୋଟି ଯଦି ଆମେ ଡେଭଲପମେଣ୍ଟ ଦେଖିଦେଲେ ପିଲାମାନେ, ଯଦି ଦେଇଛି ଇକୋନୋମିକ ଡେଭଲପମେଣ୍ଟ କଥା କହିଛି, ଏଇଟା କେବେ ଏଜୁକେସନ୍ସର ଅବଜେକ୍ଟିଭ ନୁହେଁ। ଯଦି ଦେଖିବା ଏଜୁକେସନ୍ସରେ ହାଲାକି ତୁମର ଇକୋନୋମିକ ଡେଭଲପମେଣ୍ଟ ହୁଏ, ଯଦି ଜଣେ ପଢ଼ିବ, ଜଣେ ଚାକିରି କରିବ, ତାର ଇକୋନୋମିକ ଡେଭଲପମେଣ୍ଟ ହେବ, କିନ୍ତୁ ସେଇଟା ଅବଜେକ୍ଟିଭ ନୁହେଁ। ଅବଜେକ୍ଟିଭ ଡେଭଲପମେଣ୍ଟ ହେଉଛି ପିଲାର କ'ଣ ଦରକାର ନା ନଲେଜ ଡେଭଲପମେଣ୍ଟ ସହିତ ମୋରାଲିଟି କଥା ଯୋଉଟା କହୁଥିଲି, ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ ହେବ, ଫିଜିକାଲ ଡେଭଲପମେଣ୍ଟ ହେବ ପିଲାମାନେ, ଯୋଉଟା ଏଜୁକେସନ୍ସର ଅବଜେକ୍ଟିଭ। ତ ତିନିଟା ହେବ, ଏଇଟାକୁ କ୍ରସ୍ କରିନିଅ। ଯଦି ଡି ଯେଉଁମାନେ କହିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। D is your right answer ହେବ। 2 ମାର୍କ ନେଇଯାଅ। ଯଦି 2 ମାର୍କ ତମର ଠିକ୍ ହେଇଛି, ଲାଷ୍ଟକୁ କାଉଣ୍ଟ କରି କହିବ। ଯେଉଁମାନଙ୍କ ଠିକ୍ ହେଇଛି ଡି କହିଲେ। ତାପରେ ଦେଖନ୍ତୁ, ଷ୍ଟଡି ଅଫ୍ ଚାଇଲ୍ଡ ସାଇକୋଲୋଜି ପାଖକୁ ଆସନ୍ତୁ। ତମେ ଜାଣିଛ ଷ୍ଟଡି ଅଫ୍ ଚାଇଲ୍ଡ ଯେଉଁ ସାଇକୋଲୋଜି ଅଛି ପିଲାମାନେ, ଏଇଟା ନ ଜାଣିଲେ, ଯେମିତି ମୁଁ କ୍ଲାସ୍ରେ କହିଥିଲି ପିଲାମାନେ, ସାଇକୋଲୋଜି ଆମେ ଜାଣିବାକୁ ପଡ଼ିବ ଷ୍ଟୁଡେଣ୍ଟର। ଜାଣିଲେ ଲାଭ କ'ଣ ପିଲାମାନେ? ତୁମମାନେ ଯେତେବେଳେ ପଢ଼େଇବାକୁ ଚାହିଁବ, ପଢ଼େଇବ, କୌଣସି ଷ୍ଟୁଡେଣ୍ଟକୁ ପଢ଼େଇବ, ତାର ଯଦି ସାଇକୋଲୋଜି ତୁମେ ଷ୍ଟଡି କରିଦେଇଛ, ତୁମେ କେଉଁ ୱେରେ ପଢ଼େଇଲେ ସେ ବୁଝିପାରିବ, ସେଇଟା ତୁମ ପାଖରେ ଯେଉଁ ବୋଧ ଶକ୍ତିଟା ତୁମ ପାଖରେ ଆରାମସେ ଆସିଯିବ। ଗୋଟେ ପିଲାକୁ ତୁମେ ନଲେଜ ଯେଉଁ ଭେରାଇଟିର ଦେବାକୁ ଚାହିଁବ ଆରାମସେ ଦେଇପାରିବ। ତ ଯେଉଁଥିପାଇଁ ଯଦି ଅପସନ୍ ଦେଖିବା, the study of the child psychology କଲେ କ'ଣ ହେବ? Help the teacher understanding the discipline related to problem with a correct view point. ତ ଅପସନ୍ ପଜିଟିଭ ରହିଛି। ଅପସନ୍ ଦେଇ ଦେଖିବା 153ର ଏ ଅପସନ୍ ମେ ବି ହେଇପାରେ। ଅପସନ୍ ବି କୁ ଯିବା, gives a correct view point about the problems related to the education. So option B କୁ ସମସ୍ତେ ଦେଖନ୍ତୁ, ଯୋଉ କଥା ମୁଁ କହିଲି ସେ କଥା ଲେଖା ହେଇଛି ପିଲାମାନେ। Helps him improve his abilities. ତ ଆବିଲିଟିଜ୍ ଡେଭଲପମେଣ୍ଟ କରିବା ପାଇଁ କି ଇମ୍ପ୍ରୁଭ୍ କରିବା ପାଇଁ ସାଇକୋଲୋଜି, ଚାଇଲ୍ଡ ସାଇକୋଲୋଜି ଦରକାର, ଷ୍ଟଡି କରିବା ଦରକାର।
ଦେଖନ୍ତୁ, ମୁଁ ତମକୁ କହିଲି ନା, ଫାଷ୍ଟରୁ କହିଲି, ଯଦି ଅପସନ୍ ସି ଡି କୁ ନ ଯିବା ପିଲାମାନେ, ମୁଁ ତମକୁ କହିଲି ଯଦି ଆମେ ଚାଇଲ୍ଡର ସାଇକୋଲୋଜି କଥା ଜାଣିପାରିବା, ତାହେଲେ ତାର ଯେଉଁ ପ୍ରୋବ୍ଲେମ୍ସ ରହିଛି ରିଲେଟେଡ୍ ଟୁ ଏଜୁକେସନ୍ସ ପ୍ରତି, ତାକୁ ଆମେ ଇରାଡିକେଟ୍ କରିପାରିବା, ତାକୁ ଡିଲେଟ୍ କରିପାରିବା, ତାକୁ ଆମେ କାଢ଼ିକି ଫୋପାଡ଼ି ଦେଇପାରିବା। ତ ଯେଉଁଟାକ 153 ହେବ ବି ପିଲାମାନେ। ଯଦି ଅଦର ଅପସନ୍ ଯେଉଁମାନେ କହୁଛନ୍ତି, ଟିକେ ଦୟାକରି କରେକ୍ଟ କରିନିଅନ୍ତୁ। ତ ସମସ୍ତେ ପ୍ରିପାରେସନ୍ କରୁଛ, ତେଣୁକରି ଏଠି ପ୍ରାକ୍ଟିସ୍ ସମସ୍ତେ ଆସି କରିନିଅ 7ଟା ବେଳେ। ସମସ୍ତଙ୍କୁ କହିବି ପିଲାମାନେ, ଯେଉଁଥିରେ ତୁମମାନଙ୍କର ବେନିଫିଟେଡ୍ ହେବ। ଏକ୍ଜାମ୍ସ ଦେଲା ବେଳକୁ, ଗଲା ବେଳକୁ ଆଉ ଡର ଭୟ ଯେଉଁ ରହୁଛି, ଟିଚିଂ ଆପ୍ଟିଟ୍ୟୁଡ୍ ଭାଇ କ'ଣଟା ସବଜେକ୍ଟ ମୁଁ ଜାଣିନି, ସେଗୁଡ଼ା କିଛି ରହିବନି। ତ ଅପସନ୍ ବି ହେଇଗଲା। ଯେଉଁମାନଙ୍କର ତିନିଟା କ୍ୱେଶ୍ଚନ୍ ଠିକ୍ ହେଇଯାଇଛି, ତଳେ କହିଦିଅନ୍ତୁ, ହଁ ସାର୍, ଆମ ତିନିଟା କ୍ୱେଶ୍ଚନ୍ ଠିକ୍ ହେଇସାରିଲାଣି। ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। 154 କ୍ୱେଶ୍ଚନ୍କୁ ସମସ୍ତେ ଆସନ୍ତୁ। As a teacher, what do you consider to be superior? ଦେଖନ୍ତୁ, କ'ଣଟା ତୁମକୁ ସୁପିରିୟରକୁ ନେବାର ଅଛି, କୋଉଟାକୁ ଅଧିକା ଇମ୍ପୋର୍ଟାନ୍ସ ଦେବାର ଅଛି କହୁଛି। ଆଜ୍ ଏ ଟିଚର ଇଣ୍ଟ୍ରେନ୍ସିକ୍ ଦେଇଛି ତୁମର ମୋଟିଭେସନ୍। ଦେଖନ୍ତୁ, ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ହଉ କି ଯେଟା ଦୁଇଟା ୱାର୍ଡ ଦେଖ ପିଲାମାନେ, ଗୋଟେ ହେଲା ଇଣ୍ଟ୍ରେନ୍ସିକ୍ ଗୋଟେ ହେଲା, ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍। ତ ଦୁଇଟା ୱାର୍ଡ, ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଅର୍ଥ ତୁମର ଅନ୍ତର୍ନିହିତ ଯୋଉଟାକୁ ମୋଟିଭେସନ୍ ତୁମେ କରାଇବ। ଦେଖ, ତୁମେ ଧର ତୁମମାନେ ଷ୍ଟୁଡେଣ୍ଟସ୍, ମୁଁ ଟିଚର, ଓକେ? ତୁମାନେ ଷ୍ଟୁଡେଣ୍ଟ, ମୁଁ ହେଲି ଟିଚର। ମୁଁ ତୁମକୁ କ'ଣ କରିବି ପିଲାମାନେ? ମୋଟିଭେସନ୍ କରେଇବି। ତୁମମାନଙ୍କୁ କ'ଣ କରେଇଲି ନା ମୋଟିଭେସନ୍ସ କରେଇଲି, ଯୋଉଟାକ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଅଣ୍ଡରରେ ଆସୁଛି। ତା ଅର୍ଥ ବହିରୁ ବାହାରୁ ଯଦି ତୁମକୁ ମୋଟିଭେସନ୍ ମିଳେ, ତ ଟିଚର ତୁମମାନଙ୍କୁ ମୋଟିଭେଟେଡ୍ କରନ୍ତି, ବା ତୁମେ କୌଣସି ଫିଲ୍ମ ଦେଖିଲ କି କେଉଁ ଜାଗା ଗୋଟେ ଯାଇଥିଲ, କି ଯଦି ମୁଁ କହିବି ତୁମର ଯେଉଁ ରାଉରକେଲା ଯିଏ ପୁଅ ଯିଏ ତୁମର 720ରୁ 720 ରଖିଛି ତାର ଏକ୍ଜାମ ନିଟ୍ ଏକ୍ଜାମ୍ସରେ, ତା ଦ୍ୱାରା ତୁମେ ମୋଟିଭେଟେଡ୍ ହୁଅ। ତ କିଛି ବି ଏଇ ଯେଉଁ ଟାଇପ୍ର ମୋଟିଭେସନ୍ ତୁମକୁ ମିଳେ, ଯେଉଁଟାକୁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ତୁମେ କହିପାରିବ, ଯାହାଦ୍ୱାରା ତୁମମାନଙ୍କର କ'ଣ ହେବ ପିଲାମାନେ, ସେଇଟା ବି ତୁମକୁ ହେଲ୍ପ କରିବ। ତା ସହିତ ତୁମର ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ସର ଅର୍ଥ ଆଗ ବୁଝିନିଅ, ତାପରେ କ୍ୱେଶ୍ଚନ୍ ଯିବା ପିଲାମାନେ। ଇଣ୍ଟ୍ରେନ୍ସିକ୍ର ଅର୍ଥ ଯୋଉଟାକୁ ତୁମେ ମୋଟିଭେଟେଡ୍ ହେଲ, ତୁମେ ଅନ୍ତର୍ନିହିତ ଅଟୋମେଟିକାଲି ତୁମେ ମୋଟିଭେଟେଡ୍ ହେବା ଷ୍ଟାର୍ଟ ହେଇଗଲ, ଯୋଉଟା ହେଲା ଇଣ୍ଟ୍ରେନ୍ସିକ୍ ହେଇଗଲା। ତ ତା ଅର୍ଥ ଏଠି ଦୁଇଟାକ ମୋଟିଭେସନ୍ ଯୋଉଟାକ ତୁମେ ବୁଝିଗଲ, ଯଦି କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚେଷ୍ଟା କର। As a teacher, what do you consider to be superior? ତ ଆ ଭିତରୁ କୋଉଟାକୁ ସୁପିରିୟର ହେବା ଦରକାର ନା ବୋଥ୍ ଏ ଆଣ୍ଡ ବି ହେବା ଦରକାର, ନନ୍ ଅଫ୍ this? ତ ଜଲ୍ଦି କୁହନ୍ତୁ, 154ର କ'ଣ ହେବା ଦରକାର? ଦେଖନ୍ତୁ, ଟିଚର ସବୁବେଳେ ଚାହିଁବା ଦରକାର କି ମୁଁ ତ ମୋଟିଭେସନ୍ ଦେଇଦେଲି ଷ୍ଟୁଡେଣ୍ଟକୁ, ତାର ନିଜକୁ ନିଜେ ସେଲ୍ଫ ମୋଟିଭେଟେଡ୍ ହେବା ଦରକାର, ଯୋଉଟା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ନିହାତି ଦରକାର ଗୋଟେ ଷ୍ଟୁଡେଣ୍ଟ ପାଖରେ। ତ ଯୋଉଥିପାଇଁ କି ତୁମର as a teacher, what do you consider to be superior ନା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ is ଲା ସୁପିରିୟର। ବୁଝିଲ? 154 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ଜାଣିନଥିଲେ ଆଗ ଦେଖି ନିଅନ୍ତୁ। ଯେଉଁମାନେ ଜାଣିକି ଆନ୍ସର କହିଛନ୍ତି, ଗୋଟେ ମାର୍କ ଆର୍କ କରିଦିଅନ୍ତୁ। ମୋତେ ଲାଷ୍ଟକୁ କହିବେ ଆଉଟ୍ ଅଫ୍ 10 ତୁମମାନଙ୍କୁ କେତେ ରହିଲା। ମୋତେ ଆଜି ଦରକାର ଭାଇ ତୁମମାନଙ୍କର 8ରୁ 10 ଦରକାର, 9ରୁ 10 ଦରକାର। 7 ତଳୁ କେହି ବି ଖସନି ପିଲାମାନେ ବର୍ତ୍ତମାନ ପାଇଁ। ଯଦି ଖସୁଛ କିଛି ଅସୁବିଧା ନାହିଁ, ଅନେଷ୍ଟ ରୂପେ ତୁମର ଆନ୍ସର ଦେବ। A friend of yours gets an article published under his name. ତ ଦେଖନ୍ତୁ, ତୁମର ଗୋଟେ ଫ୍ରେଣ୍ଡ କିଏ ଅଛନ୍ତି, ତୁମର ଫ୍ରେଣ୍ଡ ଅଫ୍ ୟୋର୍ସ, ତୁମର କିଏ ଫ୍ରେଣ୍ଡ ଅଛନ୍ତି ପିଲାମାନେ, gets an article published under his name. ତ ତାଙ୍କରି ନାଁ ଅନୁସାରେ ନାଁ ଦେଇଛନ୍ତି। You had written that article and give it to him. ତ ତୁମେ କିଛି ଆର୍ଟିକଲ ତୁମ ସାଙ୍ଗକୁ ଦେଇଥିଲ, ସେ କ'ଣ କରିଛି, ତାଙ୍କ ନାଁ ଅନୁସାରେ, ନିଜ ନାଁ ଅନୁସାରେ, ତୁମେ ଯେଉଁ ଫ୍ରେଣ୍ଡର ନାଁ ଅନୁସାରେ, ସେ ତା ନାଁ ଅନୁସାରେ ଆର୍ଟିକଲ ଛାପି ଦେଇଛି ତୁମର ତା ନାଁ ଅନୁସାରେ, ତୁମ ନାଁ ଅନୁସାରେ ନୁହେଁ, ତା ନାଁ ଅନୁସାରେ। ତ ସେଇଭଳିଆ କେସ୍ରେ you would dash take a legal action against him. ତୁମେ କହିବ ଭାଇ, ଆରେ ଭାଇ, ମୋ ଆର୍ଟିକଲଟା ତୁ କାହିଁ ଛାପିଦେଲୁ? ତା ଏଗନେଷ୍ଟରେ ଯାଇକି ଲିଗାଲ କେସ୍ କରିବ। Criticizes him in the presence of others. ଯାଇ କ୍ରିଟିସାଇଜ୍ କରିବ, ଆରେ ବାବୁ, ଏଇଟା ତ ମୋର, ତୁ କାହିଁ ଏଇଟା କଲୁ? ସମସ୍ତେ କ୍ରିଟିସାଇଜ୍ କରିବ ମାର୍କେଟରେ, ଏଇଟା ମୋର। ତ ଏଇ ଭେରାଇଟିର ଗୋଟେ କ୍ରିଟିସାଇଜ୍ ତାକୁ କରିବ ପିଲାମାନେ। Talk to him peacefully and make him realize that he had committed mistakes. ତ ଅପସନ୍ ସି କୁ ଯଦି ଦେଖିବା, 155 ରାଇଟ୍ ଆନ୍ସର ହେବ ପିଲାମାନେ। ଯଦି ତୁମକୁ ଫିଲ୍ ହଉନି is your right answer, actually ତୁମର ରାଇଟ୍ ଆନ୍ସର ହେବ ସି। ତମକୁ କେବେ ଲାଗୁନି, ଆରେ ଏମିତି କାହିଁ କରି ମୋ ଆର୍ଟିକଲଟା ଛାପିଦେଲା, ମୁଁ ତାକୁ ସୋଧାସୋଧି କରିଦେବି, ନହେଲେ ତାକୁ କ୍ରିଟିସାଇଜ୍ କରି ଅପସନ୍ ଏ ଅର୍ ବି କୁ ଗୋଟେ ଫଲୋ କରିବି, ଯୋଉଟା ଏଜୁକେସନ୍ ୱାଇଜ୍ ତୁମେ କହିପାରିବ ନାହିଁ it is a correct. ତ ମୋରାଲିଟି ଅନୁସାରେ ଏଇଟା କେବେ କରେକ୍ଟ ହେବନି। ତୁମମାନେ ତାକୁ କହିବାର ଅଛି, take to him peacefully and make him realize that he had committed mistake. ତ ଯୋଉଟା ରାଇଟ୍ ଆନ୍ସର ସି ହେବ। ସମସ୍ତେ ବୁଝିଲ କି? ଏ ଭେରାଇଟିର କ୍ୱେଶ୍ଚିନ୍ ଯଦି ଆସିବ, ତୁମେ ଏକ୍ଜାମ୍ସରେ କରିପାରିବ? ଜଲ୍ଦି କହିଦିଅ ଏସ୍ ବୋଲି, ଜଲ୍ଦି କହିଦିଅ ପିଲାମାନେ କମେଣ୍ଟରେ। ଆଚ୍ଛା, ଠିକ୍ ଅଛି, ସମସ୍ତେ କହିନେଲ। ଦେଖନ୍ତୁ, 155ର କ୍ୱେଶ୍ଚିନ୍ସ ଭେରାଇଟି ଦେଖ ପିଲାମାନେ, ରାଇଟ୍ ଆନ୍ସର ସି ହେଇଯିବ। ତାର 156 କ୍ୱେଶ୍ଚିନ୍ ପାଖକୁ ସମସ୍ତେ ଆସନ୍ତୁ ପିଲାମାନେ। If a person utters glorious words କହିଛି ପିଲାମାନେ, ତ ଗ୍ଲୋରିୟସ୍ ୱାର୍ଡସକୁ ଅଟର କରୁଛି of praise about me in my absence. ଦେଖନ୍ତୁ, ତୁମର a personal utters, sorry, ହଁ, if a personal utters glorious words of praise, ତୁମକୁ ପ୍ରେଜ୍ କରୁଛି ପିଲାମାନେ ତୁମର ଆବସେନ୍ସରେ, ତ ସେଇଭଳିଆ କେସ୍ରେ I feel pampered. ଦେଖନ୍ତୁ, ପାମ୍ପର୍ଡ ୱାର୍ଡର ମିନିଂ ହେଉଛି ଗେହ୍ଲା କରିବା। I think that he may be having an urgent piece of work to do done me. ତ ତାପରେ try to understand the gist of meaning of his praise. ତ ଜାଣିବାକୁ ଚାହିଁବ କାହିଁକି ତୁମକୁ ସେ ପ୍ରେଜ୍ କରୁଛି, ଆଇଦର ଭଲସେ ବା ତୁମକୁ ଦେଖେଇକି ବା ସେମିତି ଜାଣିଶୁଣି ତୁମମାନଙ୍କୁ କହୁଛି। I fly into a rage କହିଛି ପିଲାମାନେ। ତ ଅପସନ୍ ଦେଖନ୍ତୁ, 156 କ୍ୱେଶ୍ଚିନ୍ ଯଦି ତୁମେ ସାଙ୍ଗେ ସାଙ୍ଗେ ଆନ୍ସର ଦେବ, ଯେଉଁଟା ରାଇଟ୍ ଆନ୍ସର ସି ହେବ ପିଲାମାନେ। ତ ଯଦି ତୁମେ ପ୍ରେଜ୍ କିଏ କରୁଛି ବା ତୁମକୁ କିଏ ଗାଳି କରୁଛି, ସବୁବେଳେ ଏଇ ଭେରାଇଟିର କ୍ୱେଶ୍ଚିନ୍ସ ଆସିଲେ ତାହେଲେ ତୁମର ମୁଖ୍ୟ କାମ ହେଉଛି ତାର ଅଣ୍ଡରଷ୍ଟାଣ୍ଡ କରିବ କାହିଁକି ତୁମକୁ ମିନିଂଟା ସବୁବେଳେ କାଢ଼ିବାକୁ ଚେଷ୍ଟା କରିବ। ତୁମ ପ୍ରେଜ୍ କରାଯାଉ ବା ତୁମକୁ କ'ଣ କରାଯାଉ ବା ଗାଳି କରାଯାଉ ବା ତୁମେ କୁଆଡ଼େ ବାହାରକୁ ଯାଉଛ, ତାର କାରଣ ଜାଣିବାଟା ମୁଖ୍ୟ ଯେଉଁ ହେବ। 156ର ଭେରାଇଟିର କ୍ୱେଶ୍ଚିନ୍ସ ଯେଉଁଟା କରିନେଲ, ସି ହେବ ରାଇଟ୍ ଆନ୍ସର। ଯେଉଁମାନେ ସି କହୁଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତେ ରାଇଟ୍ ଟ୍ରାକ୍ରେ ରହିଛ। ଆମେ ଯିବା 157 ପାଖକୁ ଯିବା କ୍ୱେଶ୍ଚିନ୍ସ। ଦେଖନ୍ତୁ, ଜମା ବି ଜୋସ୍ ହାରନ୍ତୁ ନାହିଁ ପିଲାମାନେ, କମ୍ ସମୟ ରହିଛି, ଟାର୍ଗେଟ୍ କରିବାର ଅଛି, ଷ୍ଟ୍ରାଟେଜି ସେଟ୍ କରିବାର ଅଛି। ଭାଇ, ମୋତେ କେଉଁଟା ପଢ଼ିବାର ଅଛି, କେଉଁ ବୁକ୍, ଯେଉଁ ସାର୍ ଯେଉଁ ଯେଉଁ ବୁକ୍ସ କହିଛନ୍ତି ଭାଇ, ଯେଉଁ ଯେଉଁ ମେଟେରିଆଲ ପଢ଼ାଉଛନ୍ତି ବା ଯେଉଁ ଯେଉଁ ନୋଟ୍ ଆମକୁ ଦେଉଛନ୍ତି, କ୍ଲାସ୍ରେ ପଢ଼ାଉଛନ୍ତି ଭାଇ, ସେଇ ଜିନିଷ ଆମକୁ ପଢ଼ିକି ଯିବାର ଅଛି ଏକ୍ଜାମ୍ସକୁ। ଏଠି ଆମେ ପ୍ରାକ୍ଟିସ୍ କରିବା ଟିଚିଂ ଆକ୍ଟିଭିଟିର କ୍ୱେଶ୍ଚିନ୍ସ। ପରେ ମଧ୍ୟ ତୁମେ କ୍ଲାସ୍ ମଧ୍ୟ ତୁମକୁ ପ୍ରାକ୍ଟିସ୍ କରାଯାଇ ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ କେମିତି ତୁମେ ଡିଲ୍ କରିବ କ୍ୱେଶ୍ଚିନ୍ସକୁ। ଏଠି ଆନ୍ସର କୁହନ୍ତୁ 156 ସେଭେନର କ୍ୱେଶ୍ଚିନ୍ସ ପିଲାମାନେ। Only one teacher teaches little children in schools. ଦେଖନ୍ତୁ ପିଲାମାନେ, ଓନ୍ଲି ୱାନ୍ ଟିଚର ଅଛନ୍ତି, ଟିଚ୍ କରୁଛନ୍ତି ଗୋଟେ ଲିଟିଲ୍ ଚିଲଡ୍ରେନ୍କୁ ଇନ୍ ଏ ସ୍କୁଲ୍ସ। ଗୋଟେ ଟିଚର ଅଛନ୍ତି ପିଲାମାନେ, ୱାନ୍ ଟିଚର ଲେଖିଛି, ଲିଟିଲ୍ ଚିଲଡ୍ରେନ୍ ବି ଲେଖା ହେଇଛି। ସବୁବେଳେ କ୍ୱେଶ୍ଚିନ୍ ଭଲସେ ପଢ଼ିବେ ପିଲାମାନେ। Do you consider it to be beneficial? ଏଇଟା ବେନିଫିସିଆଲ ହବ କି କ୍ୱେଶ୍ଚିନ୍ ପଚାରି ତୁମକୁ। It does not make any difference. ତ କିଛି ଡିଫରେନ୍ସ ନାହିଁ। It is a beneficial with କଷ୍ଟମରେ ତୁମର ଆସିବ beneficial. It is a boring custom କହୁଛି। ତାପରେ it harms both the teacher and the students. ତ ଜଲ୍ଦି ଜଲ୍ଦି କୁହନ୍ତୁ, 157ର କ୍ୱେଶ୍ଚିନ୍ସ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ହଁ, ଜଲ୍ଦି କୁହନ୍ତୁ। ଦେଖନ୍ତୁ, ଲିଟିଲ୍ ଚିଲଡ୍ରେନ୍କୁ ପଢ଼ାଉଛନ୍ତି, ଗୋଟେ ଟିଚର ପଢ଼ାଉଛନ୍ତି। It is a beneficial with custom. ଏଇଟା ବେନିଫିସିଆଲ ହେବ ପିଲାମାନେ, ଛୋଟ ପିଲାମାନଙ୍କୁ ଗୋଟେ ଟିଚର ଆରାମସେ ପଢ଼େଇବେ, ବୁଝେ ସୁବିଧା ହେବ। ଅଧିକା ପିଲା ଯଦି, ଅଧିକା ଟିଚର ଯଦି ପଢ଼େଇବେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ସର ଜିଷ୍ଟ ହେଉଛି ଏହା ପିଲାମାନେ, ଏଇଟା କ'ଣ କାହା ଉପରେ ପଚାରୁଛି ଯଦି କ୍ୱେଶ୍ଚିନ୍ ବୁଝିବାକୁ ଚାହିଁବ, କ୍ୱେଶ୍ଚିନ୍ରେ ଫସିବନି ପିଲାମାନେ। କ୍ୱେଶ୍ଚିନ୍ ଏଇଆ ପଚାରିବାକୁ ଚାହୁଁଛି, ଯଦି ଭେରାଇଟି ଟିଚର ରହିବେ, ଯଦି ଭେରାଇଟି ତୁମେ ଧର ଟ୍ୟୁସନ୍ ଟିଚର ଟ୍ୟୁସନ୍ ତୁମମାନଙ୍କୁ ପଢ଼ିବାକୁ ଆସୁଛନ୍ତି, ତ କିଛି ଦିନ ଗୋଟେ ଟିଚର ଅଣ୍ଡରରେ ପଢ଼ିଲ, ଆଉ ତାପରେ କିଛି ଦିନ ଛାଡ଼ିଲା ପରେ ଆଉ ଗୋଟେ ଟିଚର ପାଖକୁ ଗଲ, ଆଉ ଗୋଟେ ଟିଚର ପାଖକୁ ଗଲ, ଯଦି ଏଇ ଟାଇପ୍ର ଯିବ ତୁମେ କନଫ୍ୟୁଜନ୍ ବଢ଼ିଯିବ ପିଲାମାନେ। ଟିଚରଙ୍କର ଯେଉଁ ୱେ ଅଛି ପଢ଼େଇବା ଡିଫରେଣ୍ଟ, ଟିଚରଙ୍କର ଡିଫରେଣ୍ଟ, ତ ଯାହାଫଳରେ ତୁମେ ନିଜେ ଫସିଯିବ, ତାହେଲେ ତୁମେ ପ୍ରୋବ୍ଲେମ୍ ପଡ଼ିଯିବ। ସେଥିପାଇଁ ଏଇ କ୍ୱେଶ୍ଚିନ୍ସର ଜିଷ୍ଟ ହେଉଛି ସେୟା ପିଲାମାନେ। ତ right answer it is a beneficial with custom ହେବ, ଯେଉଁଟା ରାଇଟ୍ ଆନ୍ସର। ଗୋଟେ ଟିଚର ଚିଲଡ୍ରେନ୍କୁ ପଢ଼େଇଲେ ଲିଟିଲ୍ ଚିଲଡ୍ରେନ୍କୁ ସୁବିଧା। ବୁଝିଲେ 157ର ଭେରାଇଟି କ'ଣ? ଆଉ ତୁମମାନେ କ୍ୱେଶ୍ଚିନ୍ସ ଯଦି ପଡ଼େ କ'ଣଟା ପଚାରିଛି ସେଇଟା ବୁଝି ନେବ ଆଗ। ତାପରେ 158 କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ। ଥ୍ରୋ ହୋମୱାର୍କ, ସମସ୍ତେ ଦେଖନ୍ତୁ, ଥ୍ରୋ ହୋମୱାର୍କ ଭେରାଇଟି କ୍ୱେଶ୍ଚିନ୍ସ ଗୋଟେ ତମେ ସମସ୍ତେ ଜାଣିଛ, ହୋମୱାର୍କ ଭେରାଇଟି ସବୁବେଳେ କ୍ୱେଶ୍ଚିନ୍ସ ଆସେ। ଚିଲଡ୍ରେନ୍ କ'ଣ କରିବା ଦରକାର? Prepare their next lesson and come to school, option 1 ଦେଇଛି। Prepare their next lesson and come to schools. Get an opportunity to memorize the previous lesson କୁ ମେମୋରାଇଜ୍ କରିବା ପାଇଁ ଅପରଚ୍ୟୁନିଟି କ୍ରିଏଟ୍ ହୁଏ ତମର ହୋମୱାର୍କ ଦ୍ୱାରା। Get an opportunity to use the implement whatever is taught in the class କହିଛି ପିଲାମାନେ, ଏଇଟା very very important, C option ବି ଦେଇଛି। Do not remain behind other studies. ତ 158 questions right answer ଜଲ୍ଦି ଜଲ୍ଦି କହିଦିଅନ୍ତୁ ପିଲାମାନେ। ମୁଁ ତ ରାଇଟ୍ ଟିକ୍ କ୍ଲିକ୍ କରିସାରିଲେଣି ପିଲାମାନେ। ଥ୍ରୋ ହୋମୱାର୍କ ଚିଲଡ୍ରେନ୍ କ'ଣ ହୁଏ ନା ଗେଟ୍ ଆନ୍ ଅପରଚ୍ୟୁନିଟି ସେମାନେ ପାଆନ୍ତି ୟୁଜ୍ ଦ ଆଉ ୟୁଜ୍ କରିବା ପାଇଁ for implement whatever is taught in the class. ତା ଅର୍ଥ ଆପ୍ଲିକେସନ୍ ହେଇଯାଏ। ତା ଅର୍ଥ ତୁମେ ଗୋଟେ ଜିନିଷ ଜାଣିଲ, ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ଗ୍ରହଣ କଲ, କାର୍ଯ୍ୟରେ କଲ, ଯୋଉଟା ରାଇଟ୍ ଆନ୍ସର 158ର କ'ଣ ହେଇଯିବ ପିଲାମାନେ? ତମେ କହିବ ହଁ ସାର୍, ସି ହେବ ରାଇଟ୍ ଆନ୍ସର। ତ ସି ସମସ୍ତେ ଦେଖିନେଲ। ଦେଖନ୍ତୁ କେତେ ମାର୍କ ଆମେ କରିସାରିଲେଣି, 8ଟି କ୍ୱେଶ୍ଚିନ୍ସ କରିସାରିଲେ ପିଲାମାନେ, ଆଉ ମାତ୍ର 2ଟି କ୍ୱେଶ୍ଚିନ୍ସ। ଜଲ୍ଦି ଜଲ୍ଦି ଦେଖନ୍ତୁ, ରାଇଟ୍ ଆନ୍ସର କୁହନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 159 କ୍ୱେଶ୍ଚିନ୍ସକୁ ଆସନ୍ତୁ ସମସ୍ତେ। As a teacher, do you agree that there should be a code of conduct for teachers? ତ ଜଲ୍ଦି କୁହନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ କଥା ଯଦି କହିବି ପିଲାମାନେ, ତମର ଡ୍ରେସିଂ ସିଷ୍ଟମ ସମସ୍ତେ ଦେଖିଛ, ଟିଚର ମାନଙ୍କୁ ଗୋଟେ ଡ୍ରେସ୍ ଦିଆଯାଇଛି, ତ ସେଇଟାକୁ ତୁମେ କହିପାରିବ ଗୋଟେ କଣ୍ଡକ୍ଟ, ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ କି ଟିଚର ମାନଙ୍କୁ ଗୋଟେ ସେଟ୍ କରାହବ, ତୁମେ ଏଇ ଭେରାଇଟିର ପଢ଼ିବା ଦରକାର, ଏଇଆ କରିବା ଦରକାର, ସେୟା କରିବା ଦରକାର। ଏଇଟା ହେଲା ସେଟ୍ ଅଫ୍ ରୁଲଟାକୁ କହନ୍ତି ପିଲାମାନେ କୋଡ୍ ଅଫ୍ କଣ୍ଡକ୍ଟ ବୋଲି କହନ୍ତି। ତ ରହିବା ଦରକାର କି? Yes, option B, option A ଅଛି ନୋ ପିଲାମାନେ, no, because this is against the dignity of teacher. ତୁମେ ଯଦି ଏଇ ଭେରାଇଟିର କରିବ ତ ଟିଚର ଯେଉଁ ଡିଗ୍ନିଟି ଥାଏ, ତାର ତ ଯଦି ଏଇ ଭେରାଇଟିର କଲେ, ଧର ତୁମେ ଟିଚରକୁ କହିବ ତୁମେ ଗୋଟେ ବେକରେ ମାଳା ପିନ୍ଧିକି ଆସିବ କି ଟିଚରକୁ ଗୋଟେ ତିଲକ ମାରିକି ଆସିବ, ତ ଏଇ ଯେଉଁ ଟାଇପ୍ର ଜିନିଷ ତୁମେ କହିବ, ଯଦି ଜବରଦସ୍ତିଆ ଗୋଟେ ଟିଚରକୁ କହିବ, ସେଇଟା ଡିଗ୍ନିଟିର ଏଗନେଷ୍ଟରେ ଯିବ କହୁଛି। Creation of code of conduct for teacher would be the suicidal for academic world. ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ, 159ର କ୍ୱେଶ୍ଚନ୍ସର କ'ଣ ହବ? ହଁ, କୋଡ୍ ଅଫ୍ କଣ୍ଡକ୍ଟ ଦେଖନ୍ତୁ, ଯଦି ଆମେ ଦେଖିବା କୋଡ୍ ଅଫ୍ କଣ୍ଡକ୍ଟ ରହିବା ଦରକାର, ଗୋଟେ ୱାର୍ଡଟି ଯଦି ମୁଁ କହିବାକୁ ଚାହିଁବି 159ଟି ଏସ୍ ହବ ରାଇଟ୍ ଆନ୍ସର। ଜଲ୍ଦି ଦେଖନ୍ତୁ ପିଲାମାନେ, ବି ହବ right answer. Code of conduct ରହିବା ଦ୍ୱାରା କ'ଣ ହୁଏ ପିଲାମାନେ? ତ ଟିଚରର ଗୋଟେ ତାକୁ ଗୋଟେ ମିଳିଯାଏ, ଗୋଟେ କିଛି ପ୍ରିନ୍ସିପଲ୍ସ ମିଳିଯାଏ, ତାକୁ ନେଇକି ସେ ପଢ଼ିବାକୁ ଚେଷ୍ଟା କରେ। ଦେଇଛି ନା କ୍ୱେଶ୍ଚିନ୍, ଭଲସେ ବୁଝ। As a teacher, do you agree, ତମେ ଜଣେ ଟିଚର ହେଇଛ ନିଜେ, ତମେ ଆଗ୍ରି କର that there should be a code of conduct for teachers? Teacher ପାଖକୁ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ରହିବା ଦରକାର। ହଁ, ରହିବା ଦରକାର, ରହିଲେ ବହୁତ ବେନିଫିଟେଡ୍ ହୁଏ ପିଲାମାନେ। 159 କ୍ୱେଶ୍ଚିନ୍ ଦେଖିବା, ତୁମେ କହିବ ଏସ୍ ହବ। ତାର ନେକ୍ସଟ କ୍ୱେଶ୍ଚିନ୍ ଯିବା। 159 କ୍ୱେଶ୍ଚିନ୍ ଯଦି କରିନେଲ, ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ ପିଲାମାନେ। ଦେଇଛି, how can a feeling of self discipline be included among children? ସେଇ କଥା କ୍ୱେଶ୍ଚିନ୍ ଭେରାଇଟି, ସେଇ ବୁଲେଇ ବଙ୍କେଇକି ସେ ଏକା କ୍ୱେଶ୍ଚିନ୍ ପଚାରିଛି। ସେଲ୍ଫ ଡିସିପ୍ଲିନ୍ କଥା ପଚାରିଛି, କେମିତି ଆମେ how can a feeling of self discipline be included inculcated among children? କେମିତି ଆମେ କାଲକୁଲେଟ୍ କରିବା ସେଲ୍ଫ ଡିସିପ୍ଲିନ୍ କଥା କହିଛି। By keeping them under a strict code of discipline ରଖିବା, ଯାହାଦ୍ୱାରା ଆମେ କାଲକୁଲେଟ୍ କରିପାରିବା ଡିସିପ୍ଲିନ୍କୁ ପିଲାମାନଙ୍କ ପାଖରେ। By telling them about the benefit and being discipline କଥା କହିଛି। ତାକୁ ଟେଲିଂ ଦେବା ଏବାଉଟ୍ ତୁମର ବେନିଫିଟ୍, କେମିତି ଡିସିପ୍ଲିନ୍ ରହିଲେ କ'ଣ ହୁଏ, ତା ଦ୍ୱାରା ସେ କାଲକୁଲେଟେଡ୍ କରିପାରିବା। By punishing them for their acts of, ଯଦି କିଛି ପ୍ରୋବ୍ଲେମ୍ କରୁଛନ୍ତି ତାଙ୍କୁ ପନିସିଂ କରିବା, ତା ଦ୍ୱାରା ଆମେ ଡିସିପ୍ଲିନ୍ ତାଙ୍କୁ କରାଇପାରିବା। ବାଇ ଗିଭିଂ ଦେମ୍ ରେସ୍ପନ୍ସିବିଲିଟି ଦେବା ଦ୍ୱାରା ସେମାନେ ଡିସିପ୍ଲିନ୍ ହେଇପାରିବେ। ତମକୁ କ୍ଲିୟର କଟ୍ କୁହ, 160ର ରାଇଟ୍ ଆନ୍ସର କ'ଣ ଲାଗୁଛି? ଆମେ କେମିତି କାଲକୁଲେଟେଡ୍ କରାଇବା ତୁମର ସେଲ୍ଫ ଡିସିପ୍ଲିନ୍କୁ, କେମିତି କାଲକୁଲେଟେଡ୍ କରିବା, ଫିଲିଂ କେମିତି ନେଇପାରିବା? ଯଦି ତାଙ୍କୁ ରେସ୍ପନ୍ସିବିଲିଟି ଦିଆଯାଏ ପିଲାମାନେ, ଯେଉଁମାନେ ଡି ଅପସନ୍ସ କହୁଛ ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ରେସ୍ପନ୍ସିବିଲିଟି ଦେବା, ସେମାନେ ବୁଝିବେ, ଯେଉଁ କେସ୍ ଷ୍ଟଡି କରିବେ ପିଲାମାନେ, ଏଇ ଜିନିଷରେ ଏଇଆ ହେଉଛି, ଏଇଆ ହେଉଛି, ତ ତାଙ୍କୁ ସେଇ ଟାଇପ୍ର ତାଙ୍କୁ ଡିସିପ୍ଲିନ୍ ହେବାକୁ ପଡ଼ିବ, କାମ କରିବାକୁ ପଡ଼ିବ ଆଗକୁ। ତ ରାଇଟ୍ ଆନ୍ସର 160 ଡି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଭେରାଇଟି ଆଜି ଦେଖିଦେଲ, କ'ଣ କ'ଣ ରାଇଟ୍ ଆନ୍ସର ହେବ ସମସ୍ତେ ଦେଖିଦେଲ। ତ ଏଇଟା ସେସନ୍ସ ଆମେ ଏଇଠି ଏଣ୍ଡ କରିଦେବା। ନେକ୍ସଟ କ୍ଲାସ୍ରେ ତୁମ ସହିତ ଦେଖା ହେବ ଡେ ତୁମର 17। ସମସ୍ତେ ବୁଝିଲ ପିଲାମାନେ? ଡେ 17ରେ ସମସ୍ତ ସହିତ ଦେଖା ହେବ। ସେଇ ଟାଇମ୍ରେ ପ୍ରାକ୍ଟିସ୍ କରନ୍ତୁ ସବୁଦିନେ, ଯେଉଁ ଟାଇପ୍ରେ ଆସେ 7ଟାରେ, କେହି ବି ଭୁଲିବନି ଟାଇମିଂକୁ। ଏବଂ ଇଭିନିଂରେ ତୁମର ଯେଉଁ ପଡ଼ୁଛି ପିଲାମାନେ, ନେକ୍ସଟ ହାଫ୍ରେ ତୁମର ଯେଉଁ ପଡ଼ୁଛି ପିଲାମାନେ ମ୍ୟାଥ୍ ସେସନ୍, ତାକୁ ମଧ୍ୟ ନିହାତି ଦେଖିଦେବ ପିଲାମାନେ, ଯେଉଁଟା ତୁମକୁ ବହୁତ ଇଜି ହେବ ତୁମର କ୍ରାକ୍ କରିବା ପାଇଁକି, ଯେଉଁଟା 2020ର ଯେଉଁ ଟାର୍ଗେଟ୍ କରୁଛ CT and B.Ed. Thank you all of you, have you nice day.